ଆଜି ସାରା ଭାରତବାସୀଙ୍କ ପାଇଁ ଏକ ମହାନ ଦିବସ, ଖୁସିର ଦିବସ। ଆଜି ଦିନରେ ଭାରତ ସ୍ୱାଧୀନ ହୋଇଥିଲା। ଆମେ ଭାରତବାସୀ ଏଇ ଦିନକୁ ବଡ଼ ଆନନ୍ଦରେ ପାଳନ କରୁଅଛୁ। ଆମେ ବାଟାଲିୟନରେ, ପୋଲିସର ବିଭିନ୍ନ ଦପ୍ତରରେ ମଧ୍ୟ ସମାରୋହରେ ପାଳନ କରାଯାଉଛି। ଆମେ ଅନୁରୋଧ କରିଥାଉ ଆମ ଅଞ୍ଚଳର ପଦସ୍ଥ ଅଧିକାରୀ, ଅନ୍ୟମାନେ, ରିଟାୟାର୍ଡ଼ କର୍ମଚାରୀମାନେ, ସେମାନଙ୍କୁ ଏଇ ଆମେ ଅନୁରୋଧ କରିଥାଉ ଆମ ଉତ୍ସବରେ ମିଶି ଆମକୁ ଉତ୍ସାହିତ କରିବାକୁ। ଆମର ଅନୁରୋଧ ରକ୍ଷା କରି ସେମାନେ ଆସିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ବି ଦେଉଛୁ। ଏଇ ଦିନଟି ଆମକୁ ସ୍ମରଣ କରିଦିଏ ଯେ ଭାରତକୁ ସ୍ୱାଧୀନତା ଦେବା ପାଇଁ ଯେଉଁ ବୀର ମହାନ ମନୀଷୀମାନେ ତାଙ୍କର ପ୍ରାଣ ବଳି ଦେଇ ଦେଶକୁ ପରାଧୀନତା ଠାରୁ ସ୍ୱାଧୀନତାର ସ୍ୱାଦ ଚଖେଇଥିଲେ, ତାଙ୍କର ସେଇ ମହାନ ବଳିଦାନକୁ ଆମେ ମନେ ପକାଇବା, ତାଙ୍କର ପଦାଙ୍କ ଅନୁସରଣ କରିବା। ଆମକୁ ସେ ଯେଉଁ ଦାନ ଦେଇ ଯାଇଛନ୍ତି, ଅତୁଳନୀୟ ଦାନ ଦେଇ ଯାଇଛନ୍ତି, ଭାରତର ଉନ୍ନତିର ଯେଉଁ ମୂଳଦୁଆ ପକାଇ ଯାଇଛନ୍ତି, ଆମମାନଙ୍କର କର୍ତ୍ତବ୍ୟ ତାକୁ ସୁଦୃଢ଼ କରିବା, ବଜାୟ ରଖିବା, ଭାରତକୁ ଆହୁରି ଆହୁରି ଉଚ୍ଚରୁ ଉଚ୍ଚରୁ ଉନ୍ନତି ବାଟରେ ନେଇଯିବା। ଏ।